ଦର୍ଶକ ବନ୍ଧୁ, ଜୟପୁର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜୟପୁର ଖବର ମାଧ୍ୟମରେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବୁ, ଯାହା ଏକ ଛୋଟ କୁନି ପ୍ରତିଭା କିଭଳି ଭାବେ ଖେଳକୁଦ ବୟସରେ କଠିନ କଠିନ ପ୍ରଶ୍ନର ଉତ୍ତରକୁ କମ ସମୟ ଭିତରେ ଦେଉଛି। ଏଥିପାଇଁ ତ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ 2024ରେ ମଧ୍ୟ ସେ ସ୍ଥାନ ପାଇଛି ଏବଂ ବୋରିଗୁମ୍ମା ଭଳି ଉପାନ୍ତ ଅଞ୍ଚଳକୁ ଗୌରବ ଆଣିଛି। ନିହାତି ଭାବେ ଆପଣ ଟିକେ ଦେଖନ୍ତୁ, 2 ବର୍ଷର ଏ ଯୋଉ କୁନି ପ୍ରତିଭା କିଭଳି ଭାବେ ପ୍ରଶ୍ନର ସଠିକ ଉତ୍ତର କମ ସମୟରେ ଦେଉଛନ୍ତି, ଆପଣ ଟିକେ ଦେଖନ୍ତୁ। ହେଲା।
National flower?
Lotus.
National river?
Ganga.
National game?
Hockey.
National fruit?
Mango.
National song?
Vande Mataram.
National anthem?
Jana Gana Mana.
National flag?
Tiranga.
National currency?
Rupees.
National father?
Hanuman Mandir.
National motto?
Satyameva Jayate.
King of vegetable?
Potato.
Our country name?
India.
Our state name?
Odisha.
Capital of Odisha?
Bhubaneswar.
Who wrote the song Jana Gana Mana?
Rabindranath Tagore.
January, February କହିଦେଲୁ।
January, February, March, April, May, June, July, August, September, October, November, December.
ଆଉ ସଣ୍ଡେ ମଣ୍ଡେ କହିଦେଲୁ।
Sunday, Monday, Tuesday, Thursday, Thursday, Friday, Saturday, Sunday.
Bitu, hottest planet?
Venus.
Coldest planet?
Uranus.
Green planet?
Earth.
Watery planet?
Earth.
Red planet?
Mars.
Largest planet?
Jupiter.
Smallest planet?
Mercury.
Morning and evening star?
Venus.
Rotation period of Earth?
24 hours.
Revolution period of Earth?
24 hours.
Revolution period of Earth?
1 year.
Satellite of Earth?
Moon.
Our solar system is in which galaxy?
Universe galaxy.
Who discovered solar system?
Copernicus.
Earth twin?
Venus.
Sun is a
Sun is a star.
ଦେଖୁଥିଲେ ସେ କିଭଳି ଭାବେ କମ ସମୟରେ ଅନେକ କଠିନ ପ୍ରଶ୍ନର ସୁବିଧାରେ ଉତ୍ତର ଦେଇଦଉଛି। ତ ସିଧାସଳଖ ଏଇ ଯୋଉ ଇଣ୍ଡିଆ ବୁକ୍ ଅଫ ରେକର୍ଡ 2024ର ଏଇ ଯୋଉ ଯୋଗାଯୋଗ କେମିତି ଥିଲା, କେତେ ଦିନ ଏଭଳି ପରିଶ୍ରମ ଥିଲା, କିଭଳି ଭାବେ ସଫଳତା ଅର୍ଜିଛନ୍ତି, ସିଧାସଳଖ ତାଙ୍କ ବାପା ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଜୟପୁର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଶେଷ କରି ଇଣ୍ଡିଆ ବୁକ ଆଫ ରେକର୍ଡ 2024 ଏବେ କିଭଳି ଭାବେ ଆପଣ ଯୋଗାଯୋଗ କଲେ କି କେମିତି ସବୁ ସିଷ୍ଟମ ଥିଲା, ପରୀକ୍ଷା କେମିତି ଥିଲା, ଟୋଟାଲ ସିଷ୍ଟମ କେମିତି ସେ ପାଇଲା?
ନାଇଁ, ଆକ୍ଚୁଆଲି ସେମିତି କିଛି କଷ୍ଟ ବି ନାହିଁ। ଯଦି ଟ୍ୟାଲେଣ୍ଟ ଥିବ ଯାହାର, ଇଜିଲି ଏଇଟା ହେଇପାରିବ। ଅନଲାଇନରେ ସବୁ ଜିନିଷ ହେଉଛି। ଅନଲାଇନରେ IBR ୱେବସାଇଟରେ ଆପ୍ଲାଏ କରିବାକୁ ପଡୁଛି। ଆପ୍ଲାଏ କଲା ପରେ ସେମାନେ ତାଙ୍କ ତରଫରୁ ମେସେଜ ଦଉଛନ୍ତି, ମେଲ୍ କରୁଛନ୍ତି। କ'ଣ ଟ୍ୟାଲେଣ୍ଟ ଅଛି ଦେଖିବା ପାଇଁ ସେମାନେ ଅନଲାଇନରେ ଯୋଗାଯୋଗ କରୁଛନ୍ତି। ଅନଲାଇନ ଇଣ୍ଟରଭ୍ୟୁ ହେଉଛି, ଆଉ କିଛି ଭିଡ଼ିଓ କ୍ଲିପ୍ ମଧ୍ୟ ମାଗୁଛନ୍ତି। ତାକୁ ନେଇକି ତାଙ୍କର ଗୋଟେ ଟିମ୍ ଅଛି, 30 ଜଣିଆ ଟିମ୍, ସେମାନେ ସିଲେକ୍ସନ କରୁଛନ୍ତି।
ଝିଅର କେତେ ବର୍ଷ ହେଲାଣି?
ଝିଅକୁ ଏବେ 2 ବର୍ଷ 2 ମାସରେ ସେ ପାଇଛି ଏ ରେକର୍ଡଟି।
ରେକର୍ଡ ପାଇଁ କଣ କଣ ପଚାରିଥିଲେ ଆଜ୍ଞା, କଣ?
ସେମାନେ ଯେମିତି ମାସ ଗୁଡ଼ିକର ନାମ, ଦିନ ସପ୍ତାହର 7 ଦିନ ଗୁଡ଼ିକର ନାମ, ତାପରେ different part of a plant, different parts of a human, ତାପରେ ଆମର ନ୍ୟାସନାଲ ଜିକେ ଅତି କମରେ 20-25ଟି ଜିକେ ପଚାରିଥିଲେ। ଜଗନ୍ନାଥଙ୍କ ଉପରେ କେତେକ ଜିକେ ପଚାରିଥିଲେ। ତାପରେ ଆମର ଆଷ୍ଟ୍ରୋଲୋଜି ଉପରେ 10-15ଟି ଜିକେ ପଚାରିଥିଲେ। ଏସବୁ ଦେଖିଲା, alphabet A to Z alphabet, 1 to 20 number, ତାପରେ ଆଲଫାବେଟ୍ ୱିଥ୍ ମାଇଥୋଲୋଜିକାଲ ନେମ୍, ଏସବୁ ଦେଖିଲା ପରେ ସେମାନେ ସିଲେକ୍ସନ କରିଛନ୍ତି ଆଉ।
ଆପଣ କେତେ ପରିଶ୍ରମ କରୁଥିଲେ ବାପା ମା ହିସାବରେ?
ନା, ଆକ୍ଚୁଆଲି ପରିଶ୍ରମ ତ ବେଶୀ କିଛି କରିବାକୁ ପଡୁନି, କାହିଁକି ନା ସିଏ ମନେ ରଖିଦଉଛି। ତାକୁ ଗୋଟେ ଥର କହିଲେ ହିଁ ସେ ମନେ ରଖିଦଉଛି।
2 ବର୍ଷଠୁ ସେ ସବୁ ମନେ ରଖିଦଉଛି?
ସେ ପାଖାପାଖି ଗୋଟେ ବର୍ଷଠୁ ଏମିତି ମନେ ରଖିବା ଆମେ ତାର ଦେଖିଲୁ।
କେବେଠୁ ଜାଣିଲେ ପ୍ରତିଭା ଏମିତି ଅଛି?
ଆମେ ତାକୁ 1 ଇୟର ହେଲା ପରଠୁ, ତା ପାଟି ଖୋଲିଲା ଦିନଠୁ ଆମେ ଜାଣିଦେଲୁ ଯେ ସେ ଶୀଘ୍ର ମନେ ରଖିଦଉଛି ସବୁ ଜିନିଷ ଗୁଡ଼ିକ।
ତା ପାଇଁ
ତେଣୁ ତାକୁ ଆମେ ଖୁସି ଲାଗିଲା, ଧୀରେ ଧୀରେ ନୂଆ ନୂଆ ଜିନିଷ ଶିଖେଇବା ପାଇଁ ଚେଷ୍ଟା କଲୁ ଏବଂ ସେ ବି ମନେ ରଖିଦେଲା।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ଶିଶୁ ପ୍ରତିଭା ବର୍ତ୍ତମାନ ଯୋଉ ପ୍ରକାର ବାହାରକୁ ବର୍ତ୍ତମାନ ଆସିଛି, ନିହାତି ଭାବେ ବାପା ମା ମଧ୍ୟ ଖୁସି ଅଛନ୍ତି, ପରିବାର ମଧ୍ୟ ଖୁସି ଅଛନ୍ତି। ଆଗକୁ ମଧ୍ୟ ଶିଶୁ ଏଇ ପ୍ରତିଭା ଆଗକୁ ମଧ୍ୟ ଜାରି ରହିବ। ତେଣୁକରି ଯେକୌଣସି କଷ୍ଟ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଲେ ଫଟାଫଟ ଉତ୍ତର ଦେଇଦିଅନ୍ତି। ଆଗକୁ ମଧ୍ୟ ଏଭଳି ପ୍ରୟାସ ତାଙ୍କର ଜାରି ରହିବ। ଆମେ ମଧ୍ୟ ଜୟପୁର ଖବର ମାଧ୍ୟମରେ ଏତିକି କାମନା କରିବା ଯେ ଏଇ କୁନି ପ୍ରତିଭାଟି ପୁଣି ଆଗକୁ ଆଗକୁ ବଢ଼ୁ, ଅନେକ କିଛି ରେକର୍ଡ ମଧ୍ୟ ଆଣି ବୋରିଗୁମ୍ମାର ନାଁକୁ ଗୌରବ କରୁ। ଜୟପୁର।